ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ବୈତରଣୀ ୱେଷ୍ଟ କୋଇଲା ଖଣିକୁ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ହେବାକୁ ଥିବା ବୈତରଣୀ ୱେଷ୍ଟ କୋଇଲା ଖଣିକୁ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ପ୍ରସ୍ତାବିତ କୋଇଲା ଖଣି ଖନନ ହେଲେ ଅଞ୍ଚଳର ବ୍ୟାପକ ଜଳ, ଜମି ଓ ଜଙ୍ଗଲ ନଷ୍ଟ ହୋଇଯିବ। ଶତାଧିକ ପରିବାର ବିସ୍ଥାପିତ ହେବେ। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଏଠାରେ ଖଣି ଖନନ ହେବାକୁ ଦିଆଯିବ ନାହିଁ ବୋଲି ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ ରଣହୁଙ୍କାର ଦେଇଛି।
GMDC ଦେଖନ୍ତୁ, ଏଇ ଜମି ପାଇଁ OMC ଦୀର୍ଘ 6 ବର୍ଷ କାଳ ଲଢ଼େଇ କରିକି ଫେରିଗଲା, କିନ୍ତୁ GMDC କାଲି ସକାଳେ ଆସିକିରି ଆଜି କହୁଛି ମୁଁ କୋଇଲା ଖୋଳିବି। ପରିବେଶ ପାଇଁ ସେ 15 ଲକ୍ଷ ଟନ କ'ଣ କୋଇଲା ଖୋଳିବେ, ତା ଉପରେ ମାଗୁଛି ପ୍ରଶାସନ। ଆମେ ଦେଖିକି ଆଶ୍ଚର୍ଯ୍ୟ। ଆମେ ଲୋକାଲ ଲୋକ, ଆମେ କିଛି ଜାଣିନୁ, ଆମକୁ ଖବର କିଛି ନାହିଁ। ଇଏ ବି ଯାହା ବିଜ୍ଞାପନ ବି ଜଣେଇଥିଲେ ଆମକୁ, ବିଜ୍ଞାପନ କେବଳ ଯାହା ମିଡ଼ିଆ ଯେ ଅନଲାଇନ୍ରେ ଆସିଥିଲା ଆମର ଫେସବୁକ୍ରେ। ତେଣୁ ଆମେ ଦୁଃଖିତ। ସେଦିନ ବି ଆମେ ଏମିତି 5000 ଲୋକକୁ ନେଇକିନା ଜନଶୁଣାଣିରେ ପହଞ୍ଚିଥିଲୁ, କିନ୍ତୁ ପ୍ରଶାସନ ଆମର ଜଣେ ନିର୍ବାଚିତ ଲୋକମାନଙ୍କୁ ନେଇ ପୁରା କର୍ଡନ ତିଆରି କରି ପୁରା ପୋଲିସ ପ୍ରଶାସନ ରଖି କାହାକୁ ଛାଡ଼ିଲେନି ଭିତରକୁ ମଧ୍ୟ। ତାଙ୍କ ଲୋକକୁ ନେଇ ସେ କରିଥିଲେ ସେ ଯେଉଁ ସେଦିନ ଜଣାଶୁଣାଣି, ଯାହାଫଳରେ ଆମେ ଦୁଃଖିତ। ଆମ କଲେକ୍ଟର ମହାଶୟଙ୍କୁ ଆମେ ଯେତେବେଳେ ଲେଖାଦେଲୁ, ସିଏ ବି ସେତେବେଳେ କହିଲେ ଯେ ଏଇଟା ହେଉଛି ପ୍ରକୃତ କମ୍ପାନୀର ବିଜୟ ହେଇଛି, ତୁମେ କ'ଣ କରିବ? ହେଲେ ସେଇଥିପାଇଁ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଛୁ ଦେବା ପାଇଁ। କିନ୍ତୁ କଲେକ୍ଟର ମହାଶୟ ବଡ଼ ଦୁଃଖର ବିଷୟ, ଆମ ଯେଉଁ ସେନାକୁ ଦେଖିକିନା ସେ କବାଟ ବନ୍ଦ କରିକି ଘରେ ରହିଛନ୍ତି, ତାଙ୍କ ସିକ୍ୟୁରିଟି ଲଗେଇକି ବାହାରେ। ଦୁଃଖର ବିଷୟ। ଏ ଆନ୍ଦୋଳନ ଆମର ଆଗକୁ ଜାରି ରହିବ।
ଆଜି ହଜାର ହଜାର ଅଞ୍ଚଳବାସୀ ଖଣିକୁ ବିରୋଧ କରି ବିଶାଳ ଶୋଭାଯାତ୍ରା କରି ଅନୁଗୁଳ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ପ୍ରାୟ 7ଟି ଗ୍ରାମର 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ରାଲିରେ ଯୋଗଦାନ କରିଥିଲେ। ସଭାରେ ଲୋକଶକ୍ତି ଅଭିଯାନର ସଭାପତି ତଥା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, ପ୍ରବୋଧ ସ୍ୱାଇଁ ଓ ତାଳଚେର ଅନୁଗୁଳ ବଞ୍ଚା ଆନ୍ଦୋଳନର ଆବାହକ ଜଗଦାନନ୍ଦ ପ୍ରଧାନଙ୍କ ସମେତ ବହୁ ପରିବେଶ କର୍ମୀ ଯୋଗ ଦେଇଥିଲେ।
ମନ ଇଚ୍ଛା ଖଣି ଖୋଳିବା ବନ୍ଦ ହେଉ ଓ ବିଶେଷ କରିକିରି ଛେଣ୍ଡିପଦା ଅଞ୍ଚଳରେ ଏ ଜମି ହେଉଛି ପୁରା ଚାଷ ଜମି, 3 ଫୁଟ ଖୋଳିଲେ କୋଇଲା ବାହାରିବ। ଭବିଷ୍ୟତ ଶହ ଶହ ବର୍ଷ ଭବିଷ୍ୟତ ରଖିଲେ କେତେବେଳେ ବି ଆମେ ଆମ ଦେଶବାସୀ ବ୍ୟବହାର କରିବେ। ତେଣୁ ଜମି କ୍ଷତିକୁ, କୃଷିକୁ ଖତମ କରିକିରି, ଜଙ୍ଗଲକୁ ଖତମ କରିକିରି 9ରୁ 10ଟା ପାଣି ନାଳ ଅଛି, ଝରଣା ଅଛି, ନଦୀ ଅଛି, ତାକୁ ଶୁଖେଇକିରି ଏ ଖଣି ଖୋଲିବା ଯଥାର୍ଥ ନୁହଁ ଏବଂ ଲୋକମାନଙ୍କ କନସେଣ୍ଟ ନିଆଯାଉ। ଲୋକ ବିରୋଧ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଆଜି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ, ବିଶେଷ କରି ରାଜ୍ୟ ସରକାରଙ୍କୁ କହିବି ଯେ ଆପଣ ଗତ ସରକାର ବେଳେ ଯେଉଁଭଳି ଭାବରେ ଜମି, ଜଳ, ଜଙ୍ଗଲକୁ ମନୁଷ୍ୟ ଦିଆଯାଉଥିଲା ତାକୁ ବନ୍ଦ କରନ୍ତୁ। ଆଜି ଗୋଟେ ଆଇନ କରନ୍ତୁ, ଓଡ଼ିଶା ସରକାର ଆଲୋଚନା କରନ୍ତୁ ସମସ୍ତଙ୍କୁ ଡାକିକିରି ଯେ କେତିକି ଆମେ ଖଣି ଖୋଳିବା, କାହିଁକିନା ଏ ଖଣି ଆମ ସ୍ୱାର୍ଥରେ ନୁହଁ, କମ୍ପାନୀମାନଙ୍କ ସ୍ୱାର୍ଥରେ।
ଦେଖନ୍ତୁ, GMDC company ଆପଣମାନେ ଜାଣିଥିବେ ଯେ ସେ ଗତ 24 ତାରିଖରେ ଛେଣ୍ଡିପଦାରେ ଜନଶୁଣାଣି କରିଥିଲା, ଯେଉଁଥିରେ କି ଆମର ପୋଡ଼ାପଡ଼ା, ମାଛକୁଟା, ହାଣ୍ଡିଗୁଡ଼ା, ଟେଣ୍ଟୁଲେଇ, କୋଡ଼ାସାହି, ଛେଣ୍ଡିପଦା ଜଙ୍ଗଲ ଏଇଭଳି କିଛି ଅଞ୍ଚଳ ଯାଉଛି। 7ଟି ଗାଁ ବିଶେଷ କରି ପ୍ରଭାବିତ ହେବ। ଏବଂ ଜନଶୁଣାଣି ଯେଉଁ କରାହେଇଥିଲା ସେଥିରେ ପ୍ରଶାସନ ଏବଂ ପୁଲିସ ଏବଂ ବିଧାୟକ ଏବଂ ତାଙ୍କର ଯେଉଁମାନେ ଗୁଣ୍ଡା ବାହିନୀ, ସେମାନେ ସେଠି ଟୋଟାଲି ହାଇଜାକ୍ କରିନେଲେ ଜନଶୁଣାଣିକୁ ଏବଂ ପ୍ରକୃତରେ ଯେଉଁମାନେ ଗ୍ରାମବାସୀ, ଯେଉଁମାନେ ଜମିର ମାଲିକ, ତାଙ୍କ କଥା ଶୁଣାଗଲା ନାହିଁ। ଏବଂ ଗୋଟେ ଘଣ୍ଟା ଭିତରେ ତରବର ଭାବରେ ଯେଉଁମାନେ କମ୍ପାନୀ ସପକ୍ଷରେ କହିବେ ସେମାନଙ୍କ କଥାକୁ ରେକର୍ଡ଼ କରିକିରି ଜନଶୁଣାଣିକୁ ସର୍ଟକଟ୍ରେ ସାରି ଦିଆଗଲା। ତେଣୁ ଆଜି ଯେତେବେଳେ ଜନସାଧାରଣ ଜିଲ୍ଲାପାଳଙ୍କୁ ଆସିକିରି ଗୁହାରି କଲେ, ଯେ ଆଜ୍ଞା, ଆମେ ତ ଜମି ଦେବାକୁ ଚାହୁଁନୁ, ଆପଣ ଜନଶୁଣାଣି କରିବା ପାଇଁକା ମଧ୍ୟ ଆମେ ଆପଣଙ୍କୁ ମନା କରି ଆସିଥିଲୁ, କିନ୍ତୁ ଆପଣ ଆମ କଥା ରଖିଲେନି। ଏବଂ ଯଦି କହିଲେ ଯେ ଜନଶୁଣାଣିରେ ଆପଣଙ୍କ କଥା ବି ରଖ, କିନ୍ତୁ ଜନଶୁଣାଣିରେ ଆମକୁ ମଧ୍ୟ କହିବାକୁ ଦିଆଗଲା ନାହିଁ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏଇଥିପାଇଁ ଆସିଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଅଛି। ଯେହେତୁ ଅନୁଗୁଳ ଜିଲ୍ଲାରେ ଆଜି ଯେଉଁ କର୍ପୋରେଟ୍ ରାଜ ଚାଲିଛି, ଆଜି ଏଠି କର୍ପୋରେଟ୍ ମାନଙ୍କର ଶାସନ ଚାଲିଛି। ଆପଣ ଦେଖନ୍ତୁ, ଏଠି ଜିନ୍ଦଲ ଗତକାଲି ଗୋଟେ କେତେ ବଡ଼ ଅଘଟଣ ଘଟିଛି। ଆଜି ସବୁ ମିଡ଼ିଆବାଲା ଆଜି ଚୁପ୍ ଅଛନ୍ତି। ତା ଭିତରେ କ'ଣ କ୍ଷୟକ୍ଷତି ହେଇଛି ଆଜି ଆମେମାନେ ଜାଣିପାରିନୁ, କାରଣ ଆମ ଅଞ୍ଚଳର ଲୋକମାନେ ତା ଭିତରେ ଅଛନ୍ତି, କାମ କରୁଥିଲେ। ତେଣୁ କିଏ କେତେ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, କ'ଣ ହେଇଛନ୍ତି ଆମେ ଜାଣିନୁ। ତେଣୁ ଏଠି କର୍ପୋରେଟ୍ ମାନଙ୍କ ସହିତ ପୁଲିସ ପ୍ରଶାସନ ଆଉ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଦେଶ ଆଉ ରାଜ୍ୟରେ ଚାଲିଛି, ଆଜି ସମ୍ପୂର୍ଣ୍ଣ ଭାବରେ ସେମାନେ ଛେଣ୍ଡିପଦା ଅଞ୍ଚଳର ଖଣି ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ତେଣୁ ସେମାନେ ଯେଉଁ ଲୁଟ୍ କରିବା ପାଇଁ ଛେଣ୍ଡିପଦାର ଖଣିକୁ ଯେଉଁଭଳି ଭାବରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଆମେ ଛେଣ୍ଡିପଦା ଅଞ୍ଚଳବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଯେ ଆଗକୁ ଏଠି କୌଣସି ଖଣି ଖନନ କରାନଯାଉ, GMDC କମ୍ପାନୀର ଖଣି ଲିଜ୍କୁ ବାତିଲ କରାଯାଉ। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଅନୁଗୁଳ ଜିଲ୍ଲା ବର୍ତ୍ତମାନ ପରିବେଶ ଜନିତ ଯେଉଁ ପ୍ରଦୂଷିତ ବାତାବରଣ ଯୋଗୁଁ ଆଜି ପ୍ରତ୍ୟେକଟି ନାଗରିକ ଆଜି ସେଥିରେ ପ୍ରଭାବିତ। ତେଣୁ ଖାଲି ଖଣି ହେଲେ ଯେ ଖଣି ଅଞ୍ଚଳର ଲୋକ ବା ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନେ ପ୍ରଭାବିତ ହେବେ ସେଟା ନୁହଁ, ସମଗ୍ର ଜିଲ୍ଲାବାସୀ ଆମେ ପ୍ରଭାବିତ ହେବୁ। ତେଣୁ ଏଠି ଜଳର ଉତ୍ସ ରହିବ ନାହିଁ, ଜଙ୍ଗଲ କଟା ହେବ। ତେଣୁ ଏସବୁ କଥାକୁ ଦେଖିକିରି ଆମେ ଏଠି ସଚେତନ ନାଗରିକ ଏବଂ ଛେଣ୍ଡିପଦା ଅଞ୍ଚଳବାସୀ ଆଉ କୌଣସି ଖଣି ଫର୍ଦର କୌଣସି କୋଇଲା ଖଣି ନ ହେଉ, ଆମ ଜିଲ୍ଲାରେ ଆଉ କୌଣସି କୋଇଲା ଖଣି ଫର୍ଦର ନ କରାଯାଉ, ଆଜି ଏଇ ଡିମାଣ୍ଡ ରଖୁଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ରଖୁଛୁ ଯେ GMDCର ଲିଜ୍କୁ ବାତିଲ କରାଯାଉ।
ବର୍ତ୍ତମାନ ସମୟରେ ଛେଣ୍ଡିପଦା ଅଞ୍ଚଳରେ ଆଉ ଖଣି ଖନନ ଆବଶ୍ୟକ ନାହିଁ। ଅଧିକ ଖଣି ଖନନ ହେଲେ ଏ ଅଞ୍ଚଳର ପରିବେଶ ସମ୍ପୂର୍ଣ୍ଣ ବିଗିଡ଼ିଯିବ। ଏଠାକାର ଜନଜୀବନ, ବନ୍ୟଜନ୍ତୁ ଅକାଳରେ ମୃତ୍ୟୁବରଣ କରିବେ। ତେଣୁ ସରକାରଙ୍କୁ ବର୍ତ୍ତମାନ ଆଉ ଖଣି ଖନନ କରିବାକୁ ଅନୁମତି ଦିଆ ନଯାଉ ବୋଲି ସଭାରେ ନିବେଦନ କରିଥିଲେ। ତଥାପି ସରକାର ନ ଶୁଣିଲେ ଖଣି ପାଇଁ ଇଞ୍ଚେ ଜମି ଛାଡ଼ି ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଖଣି ବିରୋଧୀ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର କରିବାକୁ ଆଞ୍ଚଳିକ ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି।
ଦେଖନ୍ତୁ, GMDC ବିରୁଦ୍ଧରେ ଏ ବିକ୍ଷୋଭ। GMDC ହେଲା ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ, ଯେଉଁଟା ଅଛି ମାଛକୁଟା ଅଞ୍ଚଳରେ ଆପଣଙ୍କର କୋଲ୍ ମାଇନିଂ ବା କୋଇଲା ଖଣିବାକୁ ପରମିସନ୍ ପାଇଛି ଏବଂ ସେ ନିଲାମ ପାଇଛି। ଏବଂ ଆଜି ଯେଉଁ ଜନତା ବିରୋଧ କରୁଛନ୍ତି ଆଜି, କାରଣ ସେଇ କୋଲ୍ ମାଇନିଂ କି ବର୍ତ୍ତମାନର ଯିଏ ବିଧାୟକ ଅଗସ୍ତ୍ୟ ବାବୁ, ସେ ଆ ପୂର୍ବରୁ ବିରୋଧ କରିଥିଲେ। ସେ ବିରୋଧକୁ ସେ ତାକୁ ବିରୋଧ କରି ନେତା ହେଇଛନ୍ତି। ଏଇ ଯେଉଁ ବିରୋଧୀବାଲାଙ୍କ ଭୋଟରେ ସେ ନେତା ହେଇଛନ୍ତି। କିନ୍ତୁ ଆଜି ସେ ନିଜର ସ୍ୱାର୍ଥ ପାଇଁ କାହାକୁ GMDC ଫରରେ ବାହାରିକିରି ବକ୍ତବ୍ୟ ଦେଉଛନ୍ତି। ପ୍ରଥମେ ଭୋଟର ବା ଜନତା ଜନାର୍ଦ୍ଦନ ହେଉଛନ୍ତି ଜଣେ ନେତା ପାଇଁ ଭଗବାନ। ସେ ବିଧାୟକ ହେଲା ପରେ ଆଜି ସେ କଥା ଭୁଲି ଯାଉଛନ୍ତି। ଏବଂ କମ୍ପାନୀବାଲା ବା ମୁଁ ଏଠି ପୁନର୍ବାର କହୁଛି, ଯେଉଁ ମୋହନ ସରକାର ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ମଧ୍ୟ ଆମର ଭଲ ପାଇବା ଥିଲା ଏବଂ ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଇଛି ନବୀନ ପଟ୍ଟନାୟକକୁ ହଟେଇକିରି। କିନ୍ତୁ ଆଜି ଦିନରେ ରାଜ୍ୟପାଳଙ୍କର ଜଣେ ଓଡ଼ିଆ ଅଫିସର ମାଡ଼ ଖାଇଲା, କୁଆଡ଼େ ଗଲା ତୁମର ଓଡ଼ିଆ ଅସ୍ମିତା? ଆଜି ଦିନରେ ଏଠି OMC, Odisha mining corporation ଅଛି, ବହୁତ ଓଡ଼ିଶାର ବେଶ କମ୍ପାନୀ ବି ଅଛନ୍ତି, ତାହେଲେ କୁଆଡ଼େ ଗଲା? କାହିଁକି ଗୁଜୁରାଟ ମିନେରାଲ ଡେଭଲପମେଣ୍ଟକୁ ଆପଣଙ୍କର ଦିଆଯାଉଛି, କେଉଁଟା ମାଛକୁଟା ମାଇନିଂ ଦିଆଯାଉଛି? ଏବଂ ପୁନର୍ବାର ମୁଁ କହୁଛି, ଯଦି ଏଠି ସାଧାରଣ ଜନତା ମାଇନିଂ କି ଚାହୁଁନାହାନ୍ତି, ସାଧାରଣ ଜନତା ବିରୋଧ କରୁଛନ୍ତି, କ'ଣ ଏଇଠି କାଲି କାରଣ ଆପଣ ଏଇଠି କେବଳ କୋଇଲା ଖଣି ଅଛି, ଆଉ କେଉଁଠି ନାହିଁ ଓଡ଼ିଶାରେ କି ଭାରତରେ ନାହିଁ? କାହିଁକି ସେଠି ନୁହଁ? ଏବଂ ସାଧାରଣ ଜନତା ବିରୋଧ କରୁଛନ୍ତି ଏଇଥିପାଇଁ, କାରଣ ସେଠି କୃଷିର ବା ସେଠି କୃଷିଜାତ ଦ୍ରବ୍ୟ ତାଙ୍କର ଭଲ ରକମ ଉତ୍ପାଦିତ ହେଉଛି। ଏବଂ ଆପଣ ସୋଲାର ପାୱାର ପ୍ଲାଣ୍ଟ ଦେଖନ୍ତୁ, ୱିଣ୍ଡ ଦେଖନ୍ତୁ, ବା ଆପଣଙ୍କର କ'ଣ ଜଳଜ ବିଦ୍ୟୁତ ପ୍ରକଳ୍ପ, ସେଥିପ୍ରତି ସାରା ବିଶ୍ୱରେ କୋଇଲା ଖଣି ବନ୍ଦ ହେଲା ବେଳକୁ ଓଡ଼ିଶାରେ କୋଇଲା ଖଣିକି ମୋହନ ସରକାର, ମୋଦି ସରକାର ପ୍ରୋତ୍ସାହନ ଦେଉଛନ୍ତି। ତାରି ବିରୁଦ୍ଧରେ ଆଜି ଏ ଜନସମାଗମ ଏବଂ ସାଧାରଣ ଜନତା ବିରୋଧ କଲେ ବ୍ରିଟିଶ ସରକାର ହଟିଯାଇଛି। ଆଉ ଇଏ ତ ଛାର ମୋହନ ସରକାର, ମୋଦି ସରକାର।
ଯିଏ ଯୋଉଠି ଠିଆ ହେଇଛନ୍ତି ବସିଯାଆନ୍ତୁ, ଯିଏ ଯୋଉଠି ବସିଯାଆନ୍ତୁ। ଭାଇମାନେ ଯୋଉ କଥା ଯିଏ ନ ବସିବ ସେ ହଉଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ଛେଣ୍ଡିପଦା ଜଙ୍ଗଲ, ହାଣ୍ଡିଗଡ଼ା, ମାଛକୋଟା, ମାଛକୋଟା ଜଙ୍ଗଲ, ପୋଡ଼ାପଡ଼ା, ପୋଡ଼ାପଡ଼ା ଜଙ୍ଗଲ ଓ ଟେଣ୍ଟୁଲଇ କୋଡ଼ାସାହି ଗ୍ରାମରେ ହେବାକୁ ଥିବା 1196 ହେକ୍ଟର ଅଞ୍ଚଳରେ ସ୍ଥିତ ବୈତରଣୀ ୱେଷ୍ଟ ଓପନ୍ କାଷ୍ଟ କୋଇଲା ଖଣିରୁ ବାର୍ଷିକ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ GMDC ପରିବେଶୀୟ ମଞ୍ଜୁରୀ ନିମନ୍ତେ ଛେଣ୍ଡିପଦା ବିଧାୟକଙ୍କ ଉପସ୍ଥିତିରେ ଏକ ଜନଶୁଣାଣି ହୋଇଥିଲା ଏବଂ ସେହି ଜନଶୁଣାଣି ଦିନ ପ୍ରାୟ 5000 ମହିଳା ପୁରୁଷ ପ୍ରତିବାଦରେ ଆସି ମଞ୍ଚ ବାହାରେ ଛିଡ଼ା ହୋଇଥିଲେ। ବିଜ୍ଞାପନ ଅନୁଯାୟୀ ଛେଣ୍ଡିପଦାରେ ହୋଇଥିବା ପ୍ରସ୍ତାବିତ ପ୍ରକଳ୍ପର ପରିବେଶୀୟ ମଞ୍ଜୁରୀ ପରିପ୍ରେକ୍ଷୀରେ ଜନଶୁଣାଣି ଏକତରଫା ହୋଇଥିଲା। ଏଥିରେ ପ୍ରଭାବିତ ହୋଇଥିବା ଓ ପ୍ରଭାବିତ ହେବାକୁ ଯାଉଥିବା ପ୍ରଜାବୃନ୍ଦକୁ ମଞ୍ଚ ଭିତରକୁ ପ୍ରବେଶ କରିବାକୁ ଏବଂ ବକ୍ତବ୍ୟ ଦେବାକୁ ସୁଯୋଗ ଦିଆଯାଇନଥିଲା। କମ୍ପାନୀ ଲାଇସେନ୍ସ ପାଇବା ସମ୍ବନ୍ଧୀୟ କୌଣସି ଗ୍ରାମରେ ଅବଗତ କରାଯାନଯାଇ କି କୌଣସି ସମ୍ବାଦପତ୍ର ଜରିଆରେ ଆଇନର ଧାରା 7 ଜାରି କରାନଯାଇ ପରବର୍ତ୍ତୀ ସମୟରେ ଜମି ଅଧିଗ୍ରହଣ ପାଇଁ ଗ୍ରାମବାସୀଙ୍କ ସହିତ କୌଣସି ପ୍ରକାର ଆଲୋଚନା ନକରି କମ୍ପାନୀ ଓ ପ୍ରଶାସନ ମନମୁଖୀ ଜନଶୁଣାଣି କରିଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଆଜ୍ଞା, ଗତ ଥର ଯେଉଁ ହେଲା ପରିବେଶ ଶୁଣାଣି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଲୋକମାନଙ୍କୁ ଭର୍ତ୍ତି କରିଦିଆଗଲାଣି। ଆପଣ ତ ନିଜେ ଦେଖିଥିବେ, ଯେଉଁମାନେ ହଳଦିଆ ଗାମୁଛା ବାନ୍ଧିଥିଲେ ସେମାନଙ୍କୁ ପୋଲିସ ଛାଡ଼ିଦେଲା ଭିତରକୁ, ଆମ ଲୋକ ଆସିଲା ବେଳକୁ ଜାଗା ନାହିଁ। ଆମେ ସେ କଥା ମଧ୍ୟ ଜିଲ୍ଲାପାଳଙ୍କୁ କହିଲୁ, ଲେଖିକିରି ମଧ୍ୟ ଦେଲୁ, ତଥାପି ହେଲାନି। ଯଦି ୟା ପରେ ଆମେ ଏଇଟା ଆଜି ଯେଉଁ ଆପଣ ଯେତିକି ମୋତେ ସଂକ୍ଷେପରେ ପଚାରିଲେ, ୟା ପରେ ଆମେ ପ୍ରତ୍ୟେକ ଗାଁ ଗାଁରେ ସଭା କରିବୁ। କୌଣସି ରାଜନୈତିକ ଲୋକ କି କମ୍ପାନୀ ଲୋକକୁ ପୂରେଇ ଦେବୁନି, ଭର୍ତ୍ତି କରିଦେବୁ ନାହିଁ। ଏଇଟା ହେଲା ଆମର ଆଗାମୀ ଦିନର କାର୍ଯ୍ୟପନ୍ଥା। ଆମେ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ସେଦିନ କୌଣସି ହିଂସା କରିନାହୁଁ। ଜିଲ୍ଲାପାଳ କହିଥିଲେ ଅହିଂସାରେ ନା, ଠିକ୍ ଅଛି, ଆମେ ଅହିଂସା ଆପଣଙ୍କୁ ରାଜି, ଅହିଂସାରେ ମଧ୍ୟ କଲୁ, କିନ୍ତୁ ଫଳ କ'ଣ ମିଳିଲା ନା ଜନଶୁଣାଣି ଇଏ ସମର୍ଥନ ହେଇଗଲା। ବିଧାୟକ କହିଲେ କ'ଣ ନା ଆମେ ଭଡ଼ାରେ ଲୋକ ଆଣିଥିଲୁ, ଯେତିକି ଆପଣଙ୍କର ଫୁଟେଜ୍ ଅଛି ଚେକ୍ କରାଯାଉ ସେ ଲୋକମାନେ କିଏ। ସେମାନେ ଯେତେବେଳେ କହିଲେ ଯେ ନାନା କଥା କହିଲେ, କିନ୍ତୁ ଆମ ଲୋକ ଯେତେବେଳେ କହିବାକୁ କହିଲେ ନା ନା ଖାଲି ପରିବେଶ କଥା ପାଟି ତ କଲେ କହିଦେଲେନି ଆଉ। ତେଣୁ ଆଉ ଆମେ ତାଙ୍କ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ଆମେ ବର୍ତ୍ତମାନ ଲୋକ ଇଏ କରିକିରି ଆମେ ଲୋକଙ୍କ ପାଇଁ ଆମେ ଲଢ଼ିବୁ, ଆମର ମଇଦାନରେ ଲଢ଼ିବୁ। ଏଇଟା ଆଜି ଜଣେଇ ଦେଇକିରି ଯିବାକୁ ଆସିଛୁ। ଦେଖାଯିବ, ସରକାର ଯଦି ନହେଲେ ଆମକୁ ମରିଯିବା ପାଇଁ ଅନୁମତି ଦିଅ ବୋଲି ଆଜି ମଧ୍ୟ ମାଗିଛୁ ଆମେ, ଯେ ଆମେ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବୁ, ଏ ପ୍ରକାର ପରମିସନ୍ ଦେବେ ସରକାର ଆମକୁ। ଏଇଟା ହେଉଛି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ।
ଆଜି ଆମକୁ କାହିଁକି ଏଇଭଳି ଗୋଟେ ଖରାରେ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିବାର ଆବଶ୍ୟକତା ପଡ଼ିଲା? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଯେଉଁମାନେ ଆମକୁ ଦେଖୁଥିବେ ସେମାନେ ତାଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ। ଛେଣ୍ଡିପଦା ଅଞ୍ଚଳରୁ କାହିଁକି ଆଜି ଏତେ ସଂଖ୍ୟାରେ ମା, ମାଉସୀ, ଭାଇ ଭଉଣୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି?